ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଅବଧି ସରିବାକୁ ମାତ୍ର କେଇ ଘଣ୍ଟା। ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ଫନ୍ଦି ଫିକର। ବିଜେଡି ପକ୍ଷରୁ ଚାପ ଓ ଅର୍ଥ ଲୋଭ ଦିଆଯାଉଥିବା କହିଲେ ବିରୋଧୀ। ତେଣେ ଆଳି ଓ ଲଇକେରାରୁ ଆସିଲା ରାଜନୈତିକ ଆକ୍ରୋଶର ଅଭିଯୋଗ। ପଞ୍ଚାୟତ ପଲିଟିକ୍ସରେ ବାଜି ଲାଗିଛି ସମ୍ପର୍କ। ସମ୍ବଲପୁର ଲିପିଣ୍ଡାରେ ପତି ପତ୍ନୀ, କେନ୍ଦ୍ରାପଡ଼ା ଧୁମାତରେ ଦୁଇ ସଉତୁଣୀ ମଧ୍ୟରେ ରୋଚକ ଲଢ଼େଇ। ମାଲକାନଗିରି ନାୟଗୁଡ଼ାରେ ତିନି ଭାଇ ଏବଂ କୋରାପୁଟ ଏକମ୍ପାରେ ମାମୁଁ ବିରୋଧରେ ମଇଦାନରେ ଭଣଜା। ଆନ୍ଧ୍ରକୁ କାଉଣ୍ଟର ଲାଗି କୋରାପୁଟ କୋଟିଆରେ ସର୍ବଦଳୀୟ ପ୍ରାର୍ଥୀ ଦେବା ପ୍ରଚେଷ୍ଟାରେ କେ କଣ୍ଟା ସାଜିଛନ୍ତି ଦୁଇ ସ୍ୱାଧୀନ ପ୍ରାର୍ଥୀ। ଘନ ଘନ ଆଲୋଚନା ପରେ ବି ପ୍ରତ୍ୟାହାର ହେଉନି ନାମାଙ୍କନ। ପଟାଙ୍ଗୀ ଜୋନ୍ 1ରେ ସିଲେକ୍ସନ ନା ଇଲେକ୍ସନ, ବଢ଼ିଲା ଦ୍ୱନ୍ଦ୍ୱ। ଓଡ଼ିଶାରେ ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ ଭୟ। ଉଭୟ ଦେଶ ଓ ରାଜ୍ୟରେ କରୋନା ଗ୍ରାଫ ତଳମୁହାଁ ହେଉଥିଲେ ମଧ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନାକୁ ନେଇ ବଢ଼ିଲା ଚିନ୍ତା। ଥଣ୍ଡା ଓ ଜ୍ୱର ହେଲା କ୍ଷଣି ପରୀକ୍ଷା କରାଇ ନେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ପୁରୀ ଶିଶୁକନ୍ୟା ଦୁଷ୍କର୍ମ ଘଟଣାରେ ଏଯାଏଁ ପୋଲିସ ହାତ ଖାଲି। ଅଭିଯୁକ୍ତକୁ ଧରିବା ପାଇଁ ଚାରିଟି ଟିମ୍ର ତନାଘନା। ଏଣେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚାଲିଛି ପୀଡ଼ିତାର ଚିକିତ୍ସା। ଦଶମ ଓ ଦ୍ୱାଦଶରେ ଅଫଲାଇନ୍ ପରୀକ୍ଷା ଲାଗି ଗଣଶିକ୍ଷା ବିଭାଗର ସଜବାଜ। ଏକ୍ଜାମ ଲାଗି ପ୍ରସ୍ତୁତ ହେବାକୁ ଛାତ୍ରଛାତ୍ରୀଙ୍କୁ ମନ୍ତ୍ରୀଙ୍କ ଆହ୍ୱାନ ପରେ ତେଜୁଛି ଅସନ୍ତୋଷ। ଫାଇନାଲ ପରୀକ୍ଷା ନ କରି କ୍ୱାର୍ଟର ଏଣ୍ଡ ପ୍ରଦର୍ଶନ ଆଧାରରେ ମାର୍କ ଦେବାକୁ ଦାବି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ ଲାଗି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ତଦାରଖ କଲେ ଡିଜିପି ସୁନୀଲ ବଂଶଲ। ତେଣେ ଜାତୀୟ ଉତ୍ସବ ଲାଗି ଦିଲ୍ଲୀ ରାଜପଥରେ ବ୍ୟାପକ ଆୟୋଜନ। ମୁତୟନ ହୋଇଛନ୍ତି 25,000 ସୁରକ୍ଷାକର୍ମୀ।